ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉତ୍ସବ। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ 11 ଦିନ ଧରି ଚାଲିବ ମୁକ୍ତ ଆକାଶ ରଙ୍ଗମଞ୍ଚ। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ନଭେମ୍ବର 25 ତାରିଖରେ ଏ ବର୍ଷର ଧନୁଯାତ୍ରା ଉତ୍ସବ ପାଇଁ ପରମ୍ପରା ଅନୁଯାୟୀ ପାଳନ କରାଯିବ।
ଆମର ଯେଉଁ ଶୁଭ ସ୍ଥାପନା ହେବ, ସେଟା 25 ତାରିଖ କରାଯିବ। 5 PM ସେଇଠୁ ପ୍ରୋସେସନ୍ ଷ୍ଟାର୍ଟ ହେବ ମନ୍ଦିରରୁ ଏବଂ 6ଟାରେ ସେ ଆମ ଯେଉଁ ପଡ଼ିଆ ଅଛି, ସେଇଠି ସେ ଶୁଭ ଦିଆଯିବ ଏବଂ me and SP, of course, will be present. ଏବଂ ମୁଁ ରିକ୍ୱେଷ୍ଟ କରିବି ଯେତେ ଆମର ସମସ୍ତ କମିଟି ମେମ୍ବର୍ସ ମାନେ ବି ସେଠି ପ୍ରେଜେଣ୍ଟ ରହନ୍ତୁ ଏବଂ ଆମର ଯେଉଁ ବରଗଡ଼ବାସୀମାନେ ଅଛନ୍ତି, ସେମାନେ ମଧ୍ୟ ସେଇଦିନ ସେଇଠି ପ୍ରେଜେଣ୍ଟ।
ଶୁଭଲଗ୍ନ ଅନୁଯାୟୀ ନଭେମ୍ବର 25 ତାରିଖ ସନ୍ଧ୍ୟା 5ଟାରେ ମା ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବାହାରିବ କଳାକାରଙ୍କର ସାଂସ୍କୃତିକ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସହରର ପରିକ୍ରମା କରିବା ପରେ ହାଟପଦାସ୍ଥିତ ସଞ୍ଚାର ମଣ୍ଡପକୁ ପହଞ୍ଚିବେ। ସେଠାରେ ପଣ୍ଡିତଙ୍କ ମନ୍ତ୍ରପାଠ, ପୂଜା ଅର୍ଚ୍ଚନା ପରେ କରାଯିବ ଶୁଭାରମ୍ଭ।
ଆଜି ଆମର ବହୁତ ଫ୍ରୁଟଫୁଲ୍ ମିଟିଂ ହେଇଛି ଧନୁଯାତ୍ରାର ଆରେଞ୍ଜମେଣ୍ଟ ସମ୍ବନ୍ଧରେ। ପୁଲିସ ସାଇଡ଼ରୁ ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କେମିତି କରିକି ଇନସିଡେଣ୍ଟ ଫ୍ରି ଆମର ଧନୁଯାତ୍ରା ହଉ, ଟ୍ରାଫିକ୍ ପୁରା ଭଲରେ ଚାଲୁ। ଆମେ ଓଭରଅଲ୍ କମିଟିର ସଜେସନ୍ ହିସାବରେ କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେବେ। ଯେଉଁମାନେ ହେବିଚୁଆଲ୍ କ୍ରିମିନାଲ୍ ମାନେ ଅଛନ୍ତି, ତାଙ୍କ ଅଗେନଷ୍ଟରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେବେ। ଆଉ ଆମେ ଆଶା ରଖୁଛି କି ଲୋକର କୋଅପରେସନ୍ ଆଉ ସବୁ ବରଗଡ଼ବାସୀର ଯେମିତି ଆଶା ଅଛି, ସେଇ ହିସାବରେ ଆମେ ପୁଲିସ ସାଇଡ଼ରୁ ପୁରା ସେଫ୍ ଆଉ ଇନସିଡେଣ୍ଟସ୍ ଫ୍ରି ଧନୁଯାତ୍ରା କରିବୁ।
ସେହିପରି ଏ ବର୍ଷ ଧନୁଯାତ୍ରା ଉତ୍ସବ ସବୁ ଦିଗକୁ ଆକର୍ଷଣୀୟ କରାଯିବା ସହ ସହରର ଦର୍ଶକମାନଙ୍କ ପାଇଁ ପାନୀୟ ଜଳ, ଟ୍ରାଫିକ୍, ଯାନବାହନ ପାର୍କିଂ, ବିଜୁଳି ଆଦି ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯିବ।
ପ୍ରତିବର୍ଷ ମାର୍ଗଶିର ଶୁକ୍ଳପକ୍ଷରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯାଏ ଏବଂ ଶୁକ୍ଳପକ୍ଷ ମଧ୍ୟରେ କେଉଁ ଦିନ ଆମର ଶୁଭ ଦିନ, ସେଇଟା ଆମର ରାଜ ପୁରୋହିତ ସ୍ଥିର କରିଥାନ୍ତି। ତ ରାଜପୁରୋହିତ ଯେଉଁ 3 ଦିନ ଦେଇଥିଲେ, 25, 27 ଏବଂ 28, ଯେହେତୁ ଆମର ଶୁଭସ୍ତମ୍ଭ ସ୍ଥାପନ ସମୟରେ ଆମର ସଭାପତି ତଥା ଜିଲ୍ଲାପାଳ ଏବଂ କାର୍ଯ୍ୟକାରୀ ସଭାପତି ଆମର SP, ସେ ଦୁଇ ଜଣ ଆମର ଶୁଭସ୍ତମ୍ଭ ସ୍ଥାପନ କରନ୍ତି। ସେଥିପାଇଁ ସେମାନଙ୍କର ଆଭେଲେବିଲିଟି ଅନୁସାରେ ଆମର ତାରିଖ ଫିକ୍ସ ଅପ୍ କରାଯାଏ ସେ ଶୁଭ ଦିନମାନଙ୍କ ମଧ୍ୟରୁ। ସେଇ ଅନୁସାରେ ଏ ବର୍ଷ 25 ତାରିଖ ଦିନ ଶୁକ୍ରବାର, ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଆମର ଶୁଭସ୍ତମ୍ଭ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଛି।
ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯିବ ବୋଲି ଧନୁଯାତ୍ରା ଉତ୍ସବର ବୈଠକ ନିଷ୍ପତ୍ତି ନିଆଯାଇଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।